ଓମ୍ କ୍ରୀं ମହାକାଲ୍ୟై ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଶାସେ ୟତ୍ ନବବର୍ଷಂ ଭବତୁ ମଙ୍ଗଳକରಂ ଅଦ୍ଭୁତକରଞ୍ଚ ଜୀବନସ୍ୟ ସକଳ ମନୋକାମନା ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ ପୂର୍ଣ୍ଣରସ୍ତୁ। ଆପଣମାନ ସମସ୍ତଙ୍କୁ, ମୋତେ ଭଲ ପାଉଥିବା, ମୋର ଭିଡ଼ିଓକୁ ଦେଖୁଥିବା, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥିବା ସମସ୍ତ ସବସ୍କ୍ରାଇବର ମାନଙ୍କୁ, ମୋର ବନ୍ଧୁମାନଙ୍କୁ, ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଯାହା ବି କରୁଥାନ୍ତୁ ନା କାହିଁକି, ଆପଣ ସବୁ କ୍ଷେତ୍ରରେ ସଫଳ ହୁଅନ୍ତୁ, ସଫଳତାର ଶେଷତମ ଶିଖରକୁ ସ୍ପର୍ଶ କରନ୍ତୁ। ଆପଣଙ୍କ କାନ୍ଧରେ ମା ଲକ୍ଷ୍ମୀଙ୍କର ପ୍ରବାସ ହେଉ, ଆପଣ ଐଶ୍ୱର୍ଯ୍ୟଶାଳୀ ହୁଅନ୍ତୁ, ବୈଭବଶାଳୀ ହୁଅନ୍ତୁ, ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ କରନ୍ତୁ। ଏହା ହିଁ ମା ଜଗଜ୍ଜନନୀ ମା ଦକ୍ଷିଣକାଳୀଙ୍କ ନିକଟରେ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, 2025 ମସିହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇଥିପାଇଁ କଥା କହିଲି, ଆପଣଙ୍କର 2025 ମସିହାରେ ଚାରୋଟି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ପ୍ରଥମତଃ ବୃହସ୍ପତି 15 ମେ ଠାରୁ ରାଶି ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି। ଶନି, ଯିଏକି ନ୍ୟାୟାଧୀଶ, ନ୍ୟାୟର ଅଧିପତି ହେଉଛନ୍ତି, କର୍ମକ୍ଷେତ୍ରର ଅଧିପତି ହେଉଛନ୍ତି ବା କର୍ମକାରକ ଗ୍ରହ ହେଉଛନ୍ତି ଶନି, ସେ କୁମ୍ଭ ରାଶିରୁ ମୀନ ରାଶିକୁ ପରିବର୍ତ୍ତନ ହେଉଛନ୍ତି। ଆପଣ ଏବେ ମାର୍ଚ୍ଚ ମାସ 30 ତାରିଖ ଠାରୁ ଶନି ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ପରିବର୍ତ୍ତନ ହେବେ, 2.5 ବର୍ଷ ପାଇଁ ରହିବେ। ଏହାପରେ ରାହୁ 18 ମେ ଠାରୁ ଚଳନ ଘଟୁଛନ୍ତି। ଏହାପରେ ମଙ୍ଗଳ ନିଚସ୍ଥ ହୋଇ ଯାହା କର୍କଟ ରାଶିରେ ଅଛନ୍ତି, ସେ ଆପଣ 21 ଜାନୁଆରୀ ପରେ ଆପଣଙ୍କର ସିଂହ ରାଶିକୁ ଯିବେ। ତେଣୁ ଏଇ ଚାରୋଟି ଗ୍ରହଙ୍କର କ'ଣ ପ୍ରଭାବ ରହିଛି ଆପଣଙ୍କର ତୁଳା ରହିଛି, ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ପିରିୟଡ଼ 2025 ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ, ଯାହାକି ଅନେକ ଦିନ ପରେ ବୃହସ୍ପତି ଅତିଚାର ହେଉଛନ୍ତି ଏଇ ବର୍ଷରେ 2025ରେ। ତୁଳା ରାଶି ପାଇଁ କ'ଣ ପ୍ରଭାବ ରହିବ କର୍ମକ୍ଷେତ୍ରକୁ ନେଇକି, ଲଭ୍ ଲାଇଫକୁ ନେଇକି, କ୍ୟାରିୟରକୁ ନେଇକି, ଆପଣଙ୍କର ସନ୍ତାନ ସନ୍ତତିକୁ ନେଇକି କ'ଣ ରହିଛି ଭବିଷ୍ୟବାଣୀ, କ'ଣ କରିବେ, ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ। ତୁଳା ରାଶି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେଉଛି 2025। ଗୁରୁଙ୍କର ଅତିଚାର ରାଜାକୁ ଭିକାରୀ କରିଦେଇପାରେ, ଭିକାରୀକି ମଧ୍ୟ ରାଜା କରିଦେଇପାରେ। ମୁଁ ଏକଥା ପ୍ରମାଣ ସହିତ କହିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଆଜକୁ 5000 ବର୍ଷ ପୂର୍ବେ ଦ୍ୱାପର ଯୁଗରେ ଗୁରୁ ଅତିଚାର ହେଇଥିଲେ 7 ବର୍ଷ ପାଇଁ, ବକ୍ରି ହେଇଥିଲେ 6 ବର୍ଷ ପାଇଁ। ଆପଣ ତାର ପରିଣାମ ଜାଣିଛନ୍ତି, ମହାଭାରତ ଯୁଦ୍ଧ ସଂଗଠିତ ହେଇଥିଲା, ଅନେକ ଯୋଦ୍ଧା ପ୍ରାଣ ହରାଇଥିଲେ, ଲକ୍ଷ ଲକ୍ଷ ଜୀବନ ନଷ୍ଟ ହେଇଯାଇଥିଲା, ଅନେକ ରାଜା ମହାରାଜା ରାଜ୍ୟ ରାଜଗାଦି ହରେଇ ଦେଇଥିଲେ, କିନ୍ତୁ ସେଇ ସମୟରେ କିଛି ଯୋଦ୍ଧା ମଧ୍ୟ ରାଜଗାଦି ପାଇଥିଲେ। କହିବାର ତାତ୍ପର୍ଯ୍ୟ, ଗୁରୁ ଅତିଚାର ହେଲେ, ଯାହାକି ଅକ୍ଟୋବରରୁ ଅତିଚାର ହେଉଛନ୍ତି ଡିସେମ୍ବର ପର୍ଯ୍ୟନ୍ତ, ସବୁ ଜିନିଷ ଆପଣମାନଙ୍କ ଆଗରେ ଆଲୋଚନା ତ କରିବି। ତେଣୁ ଅତିଚାରର ଫଳ କ'ଣ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହେଁ ଦର୍ଶକ ବନ୍ଧୁ। ଏ ତ ପୁରାଣ ଯୁଗର କଥା। ଏବେ ରିସେଣ୍ଟ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଥିଲା 1914ରୁ 1918 ମସିହା ପର୍ଯ୍ୟନ୍ତ, ଏ ସମୟରେ ଗୁରୁ ମଧ୍ୟ ଅତିଚାର ଥିଲେ। ଗୁରୁ ଅତିଚାର ସମୟରେ ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଏହାପରେ ରିସେଣ୍ଟ ଯଦି ଆମେ ଦେଖିବା, ଆପଣଙ୍କର କରୋନା ସମୟରେ 2018 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଗୁରୁ ଅତିଚାର ହେଇଥିଲେ।
ଏହାଦ୍ୱାରା ସମଗ୍ର ବିଶ୍ୱରେ କିଭଳି ଆତଙ୍କ ସୃଷ୍ଟି ହେଇଥିଲା, ଘରୁ ବାହାରି ପାରୁନଥିଲେ, ଏ କଥା ଆପଣମାନେ ଜାଣିଛନ୍ତି। ଆଉ ଏବେ ଗୁରୁ ଅତିଚାର ହେଉଛନ୍ତି 2025 ମସିହାରେ 8 ବର୍ଷ ପାଇଁ। ଆପଣଙ୍କର 18 ଅକ୍ଟୋବରରୁ 6 ଡିସେମ୍ବର ପର୍ଯ୍ୟନ୍ତ ଗୁରୁ ଅତିଚାର ହେବେ, କର୍କଟ ରାଶିକୁ ଯିବେ। ଅତିଚାର ଶବ୍ଦର ଅର୍ଥ ଶୀଘ୍ର ଗତିରେ ଯିବେ। ଆପଣ ଜାଣିଥିବେ, ଯୋଉ କାମ ଆମେ ଶୀଘ୍ର କରିଥାନ୍ତି, ଶୀଘ୍ର ହୁଏତ ବହୁତ ଭଲ ହେଇପାରେ କିମ୍ବା ବହୁତ ଖରାପ ବି ହେଇପାରେ। ହଠାତ୍ ନିଷ୍ପତ୍ତି ବହୁତ ଭଲ ରେଜଲ୍ଟ ବି ଦେଇପାରେ, ବହୁତ ଖରାପ ରେଜଲ୍ଟ ବି ଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଏସବୁକୁ ଯଦି ଆମେ ଅନୁଧ୍ୟାନ କରି ଲକ୍ଷ୍ୟ କରିବା, ତାହେଲେ ତୁଳା ରାଶି ପାଇଁ କ'ଣ ରହିଛି ଭବିଷ୍ୟବାଣୀ, ତାହେଲେ ଡେରି ନକରି ଡିସ୍କସନ କରିବା କ'ଣ ରହିବ ଭବିଷ୍ୟବାଣୀ ତୁଳା ରାଶିକୁ ନେଇ। ଦର୍ଶକ ବନ୍ଧୁ, ତୁଳା ରାଶି କ'ଣ ରହିଛି ଆପଣଙ୍କର ଚନ୍ଦ୍ରକୁଣ୍ଡଳୀ ଅନୁସାରେ, ଯୋଉଟାକି ମୁନ୍ ସାଇନ୍ ଅନୁସାରେ କ'ଣ ରହିଛି ଭବିଷ୍ୟବାଣୀ, ଆମେ ଦେଖିବା, ଆଲୋଚନା କରିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ତୁଳା ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନଙ୍କର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ରୋମାଣ୍ଟିକ ପ୍ଲାନେଟ, ଲକ୍ଜୁରୀ ପ୍ଲାନେଟ, ବିଳାସ ବ୍ୟସନ ପ୍ରିୟ, ସୌଖିନ ପ୍ରିୟ, ପ୍ରତ୍ୟେକ ବସ୍ତୁରେ ଟପ୍ ଲେଭେଲକୁ ଯିବା ଦ୍ୱାରା ଚିନ୍ତାଧାରା ମଣିଷ ହେଉଛନ୍ତି ତୁଳା ରାଶି। ସ୍ୱଚ୍ଛ ମନର କାରକ ଗ୍ରହ ହେଉଛନ୍ତି ଶୁକ୍ର। ସ୍ୱଚ୍ଛ ମନ ଯାହାର, ଅର୍ଥାତ୍ ବେଳେବେଳେ ବି ଆପଣ ସତ କଥା କହିବି ଲୋକ ଏଭଳି ଅନେଷ୍ଟି ଆପଣଙ୍କ ପାଖରେ ଅଛି, ସତ କଥା କହିକି ବି ଆପଣ ବେଳେବେଳେ ଅଡୁଆରେ ପଡ଼ିପାରନ୍ତି। ପବିତ୍ର ମନା ହେଉଛନ୍ତି ତୁଳା ରାଶିର ବ୍ୟକ୍ତିତ୍ୱ, ସ୍ୱଚ୍ଛ ମନା ହେଉଛନ୍ତି ତୁଳା ରାଶିର ବ୍ୟକ୍ତିତ୍ୱ। ତାହେଲେ ସେଇ ବ୍ୟକ୍ତି ଯେଉଁମାନେ କି ଆପଣମାନେ ଅଛନ୍ତି, ଆପଣମାନେ ଅନୁଭବ କରିବେ ଯେ ପ୍ରକୃତରେ ଆମର କୋଉ କୋଉ ପିରିୟଡ଼ରେ କ'ଣ ଘଟିବାର ଅଛି। ତାହେଲେ ଆସନ୍ତୁ ଡେରି ନକରି ଜାଣିବା। ଆପଣଙ୍କର ତୁଳା ରାଶିର ଅଧିପତି ଯେହେତୁ ଶୁକ୍ର, ଆମେ ଗୁରୁଦେବଙ୍କ ଠାରୁ ଆରମ୍ଭ କରିବା। ପ୍ରଥମତଃ ତୁଳା ରାଶି ପାଇଁ ଗୁରୁଦେବ ପ୍ରଥମତଃ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ନିଜର ଆଉ ଏକ ରାଶି ବୃଷ ରାଶିର ଅଧିପତି ଶୁକ୍ର ଯେହେତୁ ଶୁକ୍ରଙ୍କ କ୍ଷେତ୍ରରେ ଅଛନ୍ତି, ଏହା କ'ଣ ଆପଣଙ୍କୁ ରେଜଲ୍ଟ ଦବ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା 14 ମେ ପର୍ଯ୍ୟନ୍ତ ଆପଣଙ୍କୁ ଜଗିକି ଚଳିବାର ଅଛି, କାରଣ ଅଷ୍ଟମ ସ୍ଥାନରେ ବୃହସ୍ପତି ରହିବା ଦ୍ୱାରା ଏହା ଆପଣଙ୍କୁ ଭଲ ଫଳ ଦବ ନାହିଁ। କୋଉ କ୍ଷେତ୍ରରେ? ଫାଇନାନ୍ସିଆଲ କ୍ଷେତ୍ରରେ, ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, ଶୁଭ କର୍ମକୁ ନେଇ ଇଏ ବିଶେଷ ଭଲ ଫଳ ଦବ ନାହିଁ। ଆପଣଙ୍କର ଯେହେତୁ ବୃହସ୍ପତି 14 15 ମେ ଠାରୁ ଆପଣଙ୍କର ନବମ ସ୍ଥାନକୁ ଆସୁଛନ୍ତି, ଭାଗ୍ୟ ସ୍ଥାନକୁ ଆସୁଛନ୍ତି, ଆପଣଙ୍କ ଭାଗ୍ୟରେ ବେନିଫିକ ପ୍ଲାନେଟ ଅଫ ୟୁନିଭର୍ସ ଯିଏକି ଜୁପିଟର, ସେ ପ୍ରବେଶ କରୁଛନ୍ତି। ବୃହସ୍ପତି ଯେତେବେଳେ ଭାଗ୍ୟ ସ୍ଥାନକୁ ଆସନ୍ତି, ଏହା ଅତ୍ୟନ୍ତ ଚମତ୍କାର ରେଜଲ୍ଟ ଦେଇଥାନ୍ତି, ଅନୁକୂଳ ପ୍ରଭାବ ଦେଇଥାନ୍ତି। ଏହା ଆପଣଙ୍କର ଅତ୍ୟନ୍ତ ଚମତ୍କାର ପିରିୟଡ଼ 14 ମେ ପରେ, ଯୋଉଟାକି 15 ମେ ଠାରୁ ଆରମ୍ଭ ହେଉଛି ଆପଣଙ୍କର ନବମ ବୃହସ୍ପତି। ଆମେ ଶାସ୍ତ୍ର କହେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭମ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପଳାସ ଲକ୍ଷ୍ମୀ ଏକାଦଶସ୍ଥା ଫଳଦା ଭବନ୍ତି। ତେଣୁ ବୃହସ୍ପତି ଏଠି ରହିବା ଦ୍ୱାରା ତାଙ୍କର ପ୍ରଥମତଃ ଆପଣ କ'ଣ ବେନିଫିଟ ପାଇବେ ନା, ପ୍ରଥମତଃ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଲଗ୍ନ ଭାବକୁ ଦେଖୁଛନ୍ତି। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟଗତ ଯାହା ବି ପୂର୍ବରୁ ବିଗିଡ଼ିକି ଥିବ ତାହା ସୁଧାର ଆସିବ, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ ରହିବ। ଅନେକ ଦିନର ରୋଗ ଲାଗି ରହିଛି, ଭଲ ହଉନାହିଁ, ଆପଣଙ୍କ ତୁଳାରାଶିର ବ୍ୟକ୍ତିଙ୍କର 14 ମେ ପରେ ଅର୍ଥାତ୍ 15 ମେ ଠାରୁ ସ୍ୱାସ୍ଥ୍ୟଗତ ପ୍ରୋଟେକ୍ସନ ଆପଣ ପାଇବେ। ଏହାପରେ ରବିଙ୍କୁ ଦେଖୁଛନ୍ତି, ଅର୍ଥାତ୍ 14 ମେ ପରେ ଆପଣଙ୍କର କନଫିଡେଣ୍ଟ ଲେବୁଲ ବଢିବ। ଯେହେତୁ ରବି ତୃତୀୟ ହାଉସ, ଥାର୍ଡ ହାଉସକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି 180 ଡିଗ୍ରୀରେ ଦେଖୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ଫଳ ଦବ। ଯୋଉଟାକି ଆପଣଙ୍କର ଲେବୁଲ କମି ଯାଉଛି ବା କନଫିଡେଣ୍ଟ ଲେବୁଲ ଲୋ ହେଇଯାଇଛି, ତାହା ନିଶ୍ଚିତ ଭାବରେ ହାୟର ଲେବୁଲ ଆପଣ କନଫିଡେଣ୍ଟଲି କୌଣସି କାମ କରନ୍ତୁ, ସେଥିରେ ସଫଳ ହେବେ। ଗଭର୍ଣ୍ଣମେଣ୍ଟ ରିଲେଟେଡ କାମ ମଧ୍ୟ ଆପଣଙ୍କର ସଫଳ ହେବ। ଏହାପରେ ଆପଣଙ୍କର ଅଷ୍ଟମ ନବମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖୁଥିବାରୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କର 14 ମେ ପର୍ଯ୍ୟନ୍ତ ହୁଏତ ସମସ୍ୟା ପାଠପଢ଼ାକୁ ନେଇ ହେଇପାରେ, କିନ୍ତୁ 15 ମେ ଠାରୁ ଆପଣଙ୍କର ଗୋଟେ ଗୋଲ୍ଡେନ ପିରିୟଡ଼ ଆରମ୍ଭ ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତି ଧ୍ୟାନ ସହିତ ଶୁଣନ୍ତୁ ଯେ ଗୋଟେ ଗୋଲ୍ଡେନ ପିରିୟଡ଼ ଆପଣଙ୍କର ଆସୁଛି। 14 ମେ ପରେ ଆପଣ ଯାହା ବି କରନ୍ତୁ ସେଥିରେ ସଫଳ ହେବେ। ଆପଣଙ୍କର ପଞ୍ଚମ ସ୍ଥାନକୁ, ପଞ୍ଚମ ଭାବକୁ ବୃହସ୍ପତିଙ୍କର ନବମ ଦୃଷ୍ଟିରେ ଦେଖୁଥିବାରୁ, ବୃହସ୍ପତି ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ, ନିର୍ବିବାଦ ରୂପରେ ନୈସର୍ଗିକ ଶୁଭଗ୍ରହ ହେଉଛନ୍ତି କିଏ ନା ଆପଣଙ୍କର ବୃହସ୍ପତି। ଯେତେବେଳେ ତାଙ୍କର ଦୃଷ୍ଟି ଥାଏ ଆପଣଙ୍କର ପଞ୍ଚମ ଭାବକୁ, ପଞ୍ଚମ ଭାବ ହେଉଛି ପ୍ରେମର ସ୍ଥାନ। ଯେଉଁମାନେ ଲଭ୍ କରୁଛନ୍ତି, ନୂଆ ନୂଆ ଲଭ୍ ହେଉଛି, ସେମାନେ ଦେଖିବେ ଅତ୍ୟଧିକ ସେଥିରେ ସଫଳତା ପାଇବେ 14 ମେ ପରେ, ଅର୍ଥାତ୍ 15 ମେ ଠାରୁ। ଯେଉଁମାନଙ୍କର ଲଭ୍ରେ ପ୍ରୋବ୍ଲେମ୍ ଚାଲିଛି, ସର୍ଟ ଆଉଟ୍ ହେଇପାରି ନାହିଁ, ଦେଖିବେ ମେ ମାସ 15 ତାରିଖ ପରେ ସେ ଧୀରେ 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 ଲଭସିପ୍ରେ ଷ୍ଟ୍ରଙ୍ଗନେସ୍ ବଢ଼ିବ, ବିଶ୍ୱାସ ବଢ଼ିବ, ଭରସା ବଢ଼ିବ ଏବଂ ସଫଳତା ମଧ୍ୟ ଆପଣ ଅଧିକ ମାତ୍ରାରେ ପାଇବେ। କୌଣସି ପ୍ରୋବ୍ଲେମ୍ ହେଇସାରିଛି, ବିରାଟ ବଡ଼ ପ୍ରୋବ୍ଲେମ୍ ହେଇଛି, ତା ସଫଳତା ଆଡ଼କୁ ଯିବ, ଯେହେତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିକୁ, ପଞ୍ଚମ ଭାବକୁ ଦୃଷ୍ଟି ରହୁଛି। ଏବଂ ଯେଉଁମାନେ ମ୍ୟାରେଡ୍ ପର୍ସନ ଅଛନ୍ତି, ନ୍ୟୁଲି ମ୍ୟାରେଡ୍ କରୁଛନ୍ତି, ସନ୍ତାନ ଚାଇଲ୍ଡ ପ୍ଲାନ୍ କରୁଛନ୍ତି, ସନ୍ତାନ ପ୍ଲାନ୍ ପାଇଁ 14 ମେ ଠାରୁ ଆପଣଙ୍କର ଅତ୍ୟନ୍ତ ଚମତ୍କାର ପିରିୟଡ଼ ଆସୁଛି। ସେ ସମୟରେ ଆପଣ କୌଣସି ପ୍ଲାନ୍ କରିପାରିବେ ସନ୍ତାନକୁ ନେଇ, ଅତ୍ୟନ୍ତ ଚମତ୍କାର ରେଜଲ୍ଟ ଦେବ। ଏବଂ ସେଇଟା ମଧ୍ୟ ବିଦ୍ୟାର ସ୍ଥାନ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ା ଯେଉଁମାନଙ୍କର ହବି ରହିଛି, ଯେଉଁମାନେ ପାଠ ପଢୁଛନ୍ତି ବିଦ୍ୟାର୍ଥୀମାନେ, ସେମାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ରେଜଲ୍ଟ ଦେବ, କାରଣ ବୃହସ୍ପତିଙ୍କର ନବମ ଦୃଷ୍ଟି ପଞ୍ଚମ ଭାବକୁ ଥିବାରୁ। ତେଣୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଆଗେଇବେ ଏବଂ ସେମାନଙ୍କର ଆଗ୍ରହ ବଢ଼ିବ, କନସେନ୍ଟ୍ରେସନ ପାୱାର ବଢ଼ିବ, ଷ୍ଟଡି ଓରିଏଣ୍ଟେଡ ହେବେ, ଆଂସିୟସନେସ୍ ବଢ଼ିବ, ପାଠ ପଢ଼ିବା ପାଇଁ ଗୋଟେ ଜିଲ୍ ଆସିବ। ଏହା ନିଶ୍ଚିତ ହେବ ଆପଣଙ୍କର 15 ମେ ପରେ ଦର୍ଶକ ବନ୍ଧୁ। ଏହାପରେ ଆମେ ଦେଖିବା ଯେ ବୃହସ୍ପତିଙ୍କର ଅତିଚାର ହେଲେ କ'ଣ ରେଜଲ୍ଟ ଦେଇଥାନ୍ତି। ମନେ ରଖନ୍ତୁ, ଆପଣଙ୍କର ଭୟ କରନ୍ତୁନି, ଯାହା ପୂର୍ବରୁ କହିଲି, ଯୋଉଟାକି ବିଶ୍ୱଯୁଦ୍ଧ ହେଇଥିଲା, ଆପଣଙ୍କର ମହାଭାରତରେ ଯୁଦ୍ଧ ହେଇଥିଲା, ସେଥିପାଇଁ ଆପଣଙ୍କ ପାଇଁ ବ୍ୟସ୍ତ ହେବାର କିଛି ନାହିଁ, କାରଣ ଯେହେତୁ ତ୍ରିକୋଣ ଭାବରେ ବୃହସ୍ପତି ଅଛନ୍ତି, ଆପଣଙ୍କର ଭାଗ୍ୟ ସହି ପଞ୍ଚମ ଦୃଷ୍ଟିରେ ଲଗ୍ନ ଭାବକୁ ଦେଖୁଛନ୍ତି, ପ୍ରଥମତଃ ସ୍ୱାସ୍ଥ୍ୟଗତ ସମସ୍ୟା ସୁଧାର ଆସିବ, ତା ସହିତ ଆଚାର ବିଚାର ବ୍ୟବହାର ଆଉ ସଂସ୍କାର ଆପଣଙ୍କର ଉତ୍ତମ ରହିବ। ଏହା ପୂର୍ବରୁ ଆପଣ ଭଲ ରେଜଲ୍ଟ ହୁଏତ ନ କରିଥାଇ ପାରନ୍ତି, କିନ୍ତୁ 14 ମେ ପରେ ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ଦର୍ଶକ ବନ୍ଧୁ, ଆପଣ ଯେଭଳି ରାଜା ମହାରାଜା ହେବେ, ଭିକାରୀ ରାଜା ହେବ ଏବଂ ଟପ୍ ଲେଭେଲର ଆପଣ ଆଚିଭମେଣ୍ଟ ପାଇପାରିବେ ଦର୍ଶକ ବନ୍ଧୁ। ଏହାପରେ ଆପଣଙ୍କର 21 ଜାନୁଆରୀ ଠାରୁ ଶୁଭ ସମୟ ଆପଣଙ୍କର ଆସୁଅଛି, କାରଣ ଫାଷ୍ଟ ଯଦି ଆମେ ଦେଖିବା, ମଙ୍ଗଳ ନିଚସ୍ତରେ ଅଛନ୍ତି ଦଶମ କର୍ମକ୍ଷେତ୍ରରେ। ବର୍ତ୍ତମାନ ଠାରୁ ଆପଣ ଯୋଉ କଷ୍ଟ ପାଉଛନ୍ତି କ୍ୟାରିୟରକୁ ନେଇ, ଜବକୁ ନେଇ, ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, କାରଣ ଆପଣଙ୍କ କର୍ମକ୍ଷେତ୍ରର ନୀଚ ହେଇକି ମଙ୍ଗଳ ଅଛନ୍ତି। ଯେହେତୁ ତୁଳାରାଶି, ମଙ୍ଗଳ ନୀଚ ହେଇଗଲେ ଭଲ ଫଳ ଦିଅନ୍ତି ନାହିଁ। ଇଏ କର୍ମକ୍ଷେତ୍ରରେ ନୀଚସ୍ଥ ହେଇକି ଅଛନ୍ତି ଦଶମ ସ୍ଥାନରେ, ଇଏ ଆଦୌ ଶୁଭ ସଂକେତ ନୁହେଁ। କିନ୍ତୁ 21 ଜାନୁଆରୀ ପରେ ଆପଣଙ୍କର ମଙ୍ଗଳ ଲାଭ ସ୍ଥାନକୁ ଆସିଯିବେ। ଏହା ତାଙ୍କର ମିତ୍ର ସ୍ଥାନ, ସୂର୍ଯ୍ୟଙ୍କର କ୍ଷେତ୍ର, ରବିଙ୍କର ସ୍ଥାନ, ଯାହାକି ସିଂହ ରାଶିକୁ ଆସିବେ, କର୍ମକ୍ଷେତ୍ରରୁ ପରିବର୍ତ୍ତନ ଘଟିବେ। କର୍କଟ ରାଶିରୁ ସିଂହ ରାଶିକୁ ଆସିବା ଦ୍ୱାରା ଲାଭ ସ୍ଥାନରେ ରହିବେ କିଏ? ଧନାଧିପତି ଏବଂ ସପ୍ତମାଧିପତି। ଏହି ସମୟରେ ବିବାହ ଆପଣଙ୍କର ହବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି ଏବଂ ବୃହସ୍ପତି ମଧ୍ୟ ଆପଣ ବିବାହର କାରକ ଗ୍ରହ, ସେ ମଧ୍ୟ ଆପଣଙ୍କୁ ଶୁଭ କର୍ମ କରାଇବେ 14 ମେ ପରେ। ଯାହା ଅପୂରଣୀୟ କର୍ମ ଆପଣଙ୍କର ରହିଯାଇଛି, କରିପାରି ନାହାନ୍ତି, ଏହି ସମୟରେ ଆପଣ 14 ମେ ପରେ କରିବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସଫଳ ହେବେ। ଏହାପରେ ଆପଣଙ୍କର ମଙ୍ଗଳ ଯେହେତୁ ଲାଭ ସ୍ଥାନରେ ରହିବେ, ଆପଣ ଆର୍ନିଂ ସୋର୍ସ ଆପଣଙ୍କର ଡେଭଲପ ହବ। ଆପଣ ଯେଉଁ ଦିଗରେ ପଇସା ଲଗେଇଛନ୍ତି, ପାଇପାରି ନାହାନ୍ତି, ସେ ଆପଣଙ୍କୁ ପଇସା ସପୋର୍ଟ ମିଳିବ, ଆପଣଙ୍କୁ ପଇସା ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ଆପଣଙ୍କର ଏକାଦଶ ଲାଭସ୍ଥ ହୋଇ ଯେତେବେଳେ ରବିଙ୍କ କ୍ଷେତ୍ରରେ ପ୍ରବେଶ କରିବେ 14 ମେ ମଧ୍ୟରେ, ଆପଣ କଣ ପାଇବେ? ଭୂମି, ଭବନ, ବାହନର ସୂଚନା ମିଳେ, ପ୍ରାପ୍ତି ଯୋଗ ଅଛି ଏବଂ ବନ୍ଧୁବାନ୍ଧବ ତଥା ସାଙ୍ଗମାନଙ୍କର ସହଯୋଗ ଆପଣଙ୍କର ମିଳିବ। ଇଏ ହେଉଛି ଆପଣଙ୍କର ମଙ୍ଗଳଙ୍କର ପ୍ରଭାବ, ଯାହାକି ଆପଣଙ୍କ ପାଇଁ। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କର ଖରାପ ଅଛି ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ଶନି ଆପଣଙ୍କର ପଞ୍ଚମରେ ଅଛନ୍ତି, ଇଏ ଠିକ ଅଛି, ଶନି କୁମ୍ଭା ଯୋଗ ହେଇକି ଅଛି, ଆପଣଙ୍କର ଠିକ ରେଜଲ୍ଟ ଦଉଛନ୍ତି। କିନ୍ତୁ ଯେବେ ଆପଣଙ୍କର 29 ମାର୍ଚ୍ଚ ପରେ ଯେତେବେଳେ ଶନିଶ୍ଚଳନ ହବ ମୀନ ରାଶିକୁ, ମୀନ ରାଶିରେ ବର୍ତ୍ତମାନ ବିଦ୍ୟମାନ କରିଛନ୍ତି ଷଷ୍ଠରେ ରାହୁ, ରାହୁ ଅଛନ୍ତି ଏବଂ ଶନି ଯେତେବେଳେ ଯାଇ ପହଞ୍ଚିଯିବେ, ଶନି ଏବଂ ରାହୁ ମିଶିଗଲେ ସେଟାକୁ ଗୋଟେ ଦୁର୍ଯୋଗ ବୋଲି କୁହାଯାଏ। ଏହା ଆଦୌ ଧୂର୍ତ୍ତ ଯୋଗ ବୋଲି କୁହାଯାଏ, ଯୋଉଟା କି ଭଲ ଯୋଗ ନୁହେଁ, ସଙ୍କଟର ଯୋଗ। ଏହା ଆପଣଙ୍କୁ ବିପଦ ଦେବ, ଅଶୁଭ ସଂକେତ, ଯାହାକି ଷଷ୍ଠ ସ୍ଥାନରେ ସଂଗଠିତ ହେବା ଦ୍ୱାରା ଆକ୍ସିଡେଣ୍ଟାଲ କେସ୍ ବି ହେଇପାରେ। ସତର୍କତା ଅବଲମ୍ବନ କରିବେ। କନଫିଡେଣ୍ଟ ଲେବୁଲ ଲୋ ହେଇଯିବ। ଆପଣ କୌଣସି ନା କୌଣସି ପ୍ରକାରର ଦୁର୍ଘଟଣା ଘଟିପାରେ ଆପଣଙ୍କ ସହିତ, ମିସ୍ ହାପେନିଂ ଆପଣଙ୍କ ସହିତ ଘଟିପାରେ। ଦର୍ଶକ ବନ୍ଧୁ, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଯେତେବେଳେ 29 ମାର୍ଚ୍ଚ ପରେ ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଏତେ ଭଲ ଫଳ ଦେବ ନାହିଁ, ଅପ୍ ଟୁ ଆପଣଙ୍କର ମେ 18 ତାରିଖ ପର୍ଯ୍ୟନ୍ତ। କାରଣ ମେ 18 ତାରିଖ ପରେ ରାହୁ ଆପଣଙ୍କର ଚଳନ ହେବେ, ପଞ୍ଚମ ଭାବକୁ ପଳେଇ ଆସିବେ। ଶନିଙ୍କ ଠାରୁ ଯିବା ଦ୍ୱାରା ଆପଣଙ୍କ ଯୋଉ ଧୃତ ଯୋଗ ଯୋଉ ରହିଛି, ସେ ଯୋଗ ଆପଣଙ୍କର ଆଉ କାମ କରିବ ନାହିଁ, ଅର୍ଥାତ୍ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ତେଣୁ 29 ମାର୍ଚ୍ଚ ଠାରୁ 14 ମେ ପର୍ଯ୍ୟନ୍ତ, 18 ମେ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହା ଆପଣ ମନେ ରଖନ୍ତୁ। ଏବଂ ଯେହେତୁ ଆପଣଙ୍କର ଚନ୍ଦ୍ରମା ଅର୍ଥାତ୍ ତୁଳା ଚନ୍ଦ୍ର ବା ତୁଳା ରାଶି, ଆପଣଙ୍କର ତୁଳା ରାଶିର ଷଷ୍ଠ ସ୍ଥାନରେ ରାହୁ ଅଛନ୍ତି। ଆପଣ ଯୋଉ ଜୁଆ ଖେଳୁଛନ୍ତି ବା ଯଦି ଆପଣ କୌଣସି ଷ୍ଟକ୍ ମାର୍କେଟରେ ପଇସା ଲଗେଇଛନ୍ତି, ଏ ଯେହେତୁ ରାହୁ କାରକ ଗ୍ରହ ଶୁକ୍ରଙ୍କ ପାଇଁ ବା ତୁଳା ରାଶି ପାଇଁ କାରକ ଗ୍ରହ ହେଉଛନ୍ତି ରାହୁ, ଷଷ୍ଠ ଭାବରେ ଥିବାରୁ ଇଏ ଆପଣଙ୍କୁ ସପୋର୍ଟ କରିବେ, କିଛି ମାତ୍ରାରେ ସପୋର୍ଟ କରିବେ। କିନ୍ତୁ 18 ମେ ପରେ ଆପଣ କୌଣସି ପ୍ରକାରର ଲଟେରୀ ବା ଇନଭେଷ୍ଟମେଣ୍ଟ, ଜୁଆ ଏସବୁରେ ଆଦୌ ଭଲ ଫଳ ପାଇପାରିବେ ନାହିଁ। ଏ ତ ଥିଲା ଆପଣଙ୍କର ତୁଳା ରାଶିର ସମସ୍ୟା ଏବଂ କୁଣ୍ଡଳୀ ବିଶ୍ଳେଷଣ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କ'ଣ କରିବେ, କେଉଁ ଉପଚାର କଲେ ବା କେଉଁ ପ୍ରତିକାର କଲେ ଆମେ ଏସବୁର ଯାହା ବି ଆମର କଷ୍ଟ ରହିଛି ଆମେ ତାକୁ ମୁକ୍ତି ପାଇପାରିବା। ଦର୍ଶକ ବନ୍ଧୁ, ଡେରି ନକରି ଆମେ ଜାଣିବା ଯେ ଆପଣଙ୍କର 21 ଜାନୁଆରୀ ପର୍ଯ୍ୟନ୍ତ ମଙ୍ଗଳ ନିଚସ୍ଥ ଥିବାରୁ ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ 21 ଜାନୁଆରୀ ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ସଂଗଠିତ ହେଉଛନ୍ତି ରାହୁ ଏବଂ ଶନି। 29 ମାର୍ଚ୍ଚ ପରେ ଆପଣଙ୍କର ଶନି ଯେହେତୁ ରାହୁଙ୍କ ସହିତ ଯୁକ୍ତ ହେଉଛନ୍ତି, ଏଇ ସଂଯୋଗଟା ଧୃତ ଯୋଗ ଆପଣଙ୍କୁ ଯାହା କହିଲି, ଏହି ସମୟରେ କ'ଣ କରିବେ ଦର୍ଶକ ବନ୍ଧୁ ନା ଆପଣଙ୍କର ଶନି ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଳା ଭୋଜନ କରାନ୍ତୁ, ଯେଉଁଟାକି ସବାକିଆ କେଳାଙ୍କୁ ଖାଇବାକୁ ଦିଅନ୍ତୁ, କଳା କୁକୁର କାଉଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କିଛି ସୋଲାକୁ ଗୋଟେ କଳା କପଡ଼ାରେ ଗୁରେଇ ମୁଣ୍ଡରେ ଏମିତି ଓಂ ରାଙ୍ଗ ରାହବେ ନମ, ଓಂ ରାଙ୍ଗ ରାହବେ ନମ, ଓಂ ରାଙ୍ଗ ରାହବେ ନମ, ଓಂ ରାଙ୍ଗ ରାହବେ ନମ କହି, ଓಂ ରାଙ୍ଗ ରାହବେ ନମ କହି 9 ଥର ଆପଣ ମୁଣ୍ଡରେ ଗୁରେଇ ଦେଇ ତକିଆ ତଳେ ଦେଇ ଶୁଅନ୍ତୁ ଏବଂ ସକାଳୁ ଉଠିଲା ପରେ ଓಂ ରାଙ୍ଗ ରାହବେ ନମ କହି ଗୁରେଇ ଦେବେ। 9 ଥର ଗୁରେଇ ସାରିଲା ପରେ ସେ ଯୋଉ ସୋଲାକୁ କୁଆଙ୍କୁ ଖାଇବାକୁ ଦିଅନ୍ତୁ। ଇଏ ହେଉଛି ରାହୁଙ୍କ ପାଇଁ ପ୍ରତିକାର। ଆଉ ଶନିଙ୍କର ପ୍ରତିକାର ପାଇଁ ଆପଣ ଶନି ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଏବଂ ସର୍ବୋପରି ଆପଣଙ୍କର ଯେହେତୁ ବୃହସ୍ପତି 14 ମେ ପର୍ଯ୍ୟନ୍ତ ଖରାପ ଅଛନ୍ତି, କେଶର ଚନ୍ଦନ ଆପଣ ଧାରଣ କରନ୍ତୁ ଆପଣ ଆଜ୍ଞା ଚକ୍ର, ବିଶୁଦ୍ଧ ଚକ୍ର ଏବଂ ମଣିପୁର ଚକ୍ରରେ। ଏତିକି ଏହା ଥିଲା ପ୍ରତିକାର। ଯଦି ପାରିବେ ଆପଣ ରତ୍ନ ମଧ୍ୟ ଧାରଣ କରିପାରିବେ, ଯାହାକି ଶ୍ଵେତ ପ୍ରବାଳ। ଯଦି କୌଣସି ରତ୍ନର ଆବଶ୍ୟକତା ପଡ଼େ, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବର ସହିତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ସମ୍ପୂର୍ଣ୍ଣ 100% ଅରିଜିନାଲ ରତ୍ନ, ଯେଉଁଟାକି ଜେମ୍ ଷ୍ଟୋନ୍, ଆପଣ ଲ୍ୟାବୋରେଟୋରୀ ରିପୋର୍ଟ ସହିତ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହେ, ଆପଣଙ୍କର କୌଣସି ପ୍ରକାର କୁଣ୍ଡଳୀ ଆନାଲିସିସ୍ କରିବା ପାଇଁ ଚାହାନ୍ତି, ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ସମ୍ପୂର୍ଣ୍ଣ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ରେଡିକ୍ସନ, ବ୍ୟକ୍ତିଗତ ସମ୍ପୂର୍ଣ୍ଣ ଫଳ ଆପଣ ଜାଣିବା ପାଇଁ ଚାହାନ୍ତି, ଦ୍ୱାଦଶ ଭାବ ଫଳ ପ୍ରେଡିକ୍ସନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର date of birth, place of birth, time of birth ପଠେଇଲେ ଆପଣଙ୍କର ପୁରା ଡିଟେଲ୍ସ ଜାତକ ବାହାର କରାଯାଇ ତାର ପ୍ରେଡିକ୍ସନ କରି ଆପଣଙ୍କୁ ପଠେଇ ଦିଆଯିବ। ତା ପାଇଁ ଯାହା ବି ଆପଣଙ୍କର ପାରିଶ୍ରମିକ ରାଶି ଅଳ୍ପ ଅଛି, ତାକୁ ଆପଣ ଫୋନ ପେ ମଧ୍ୟରେ ସେଟା ଆପଣ ବହନ କଲେ ଆପଣଙ୍କୁ ୱାନ୍ ଡେରେ ଆପଣଙ୍କୁ ତାର ପ୍ରେଡିକ୍ସନ ଦେଇ ଦିଆଯିବ। ଦର୍ଶକ ବନ୍ଧୁ, ଆଉ ଏକ ସୂଚନା ଆପଣଙ୍କୁ ଦେବା ପାଇଁ ଚାହେଁ। ଯଦି ଆପଣଙ୍କର କୌଣସି ବାସ୍ତୁଜନିତ ସମସ୍ୟା ଅଛି, ଅନେକ ଦିନର ବାସ୍ତୁ, ଆପଣଙ୍କ ପୁରାତନ ବାସ୍ତୁ ତାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବାରମ୍ବାର ପ୍ରୋବ୍ଲେମ ରହୁଛି ଆପଣଙ୍କର ଫାଇନାନ୍ସକୁ ନେଇକି, ଆପଣଙ୍କର ରିଲେସନସିପକୁ ନେଇକି ବା କୌଣସି ପ୍ରକାରର ଅନୱାଣ୍ଟିଂ ଇସ୍ୟୁ, ଯୋଉଟାକି ଯେମିତିକି ଆକସ୍ମିକ ଦୁର୍ଘଟଣା ଆପଣଙ୍କ ଘରେ ଘଟୁଛି, ଏଭଳି ଯଦି କିଛି ଆପଣ ଫିଲ୍ କରୁଛନ୍ତି ଯେ ବାସ୍ତୁଜନିତ ପ୍ରୋବ୍ଲେମ କିଛି ରହିଛି, 100% ରହିଛି ଆଜ୍ଞା। କାରଣ ଜନାହା ଯତ୍ର ବସତି ସହ ବାସ୍ତୁ। ବାସ୍ତୁର ଯେହେତୁ ଆମେ ବାସ୍ତୁ ଉପରେ ଟ୍ରେନିଂ ନେଇଛୁ ବା ବାସ୍ତୁ ଉପରେ ରିସର୍ଚ୍ଚ କରୁଛୁ, ଆମେ ପାଖାପାଖି 26ଟା ଜିଲ୍ଲାର ସାଧାରଣତଃ ଗୋଟେ ଅଭିଜ୍ଞତା ମୋ ପାଖରେ ଅଛି। ଆଉଟ୍ ଅଫ୍ ଓଡ଼ିଶା ମଧ୍ୟ ଆମେ ଯାଇ ସେଠାରେ ସଫଳ ରୂପାୟନ ଦେଇଛୁ ବାସ୍ତୁକୁ। ତେଣୁ ଆମ ସହିତ ବାସ୍ତୁଜନିତ ଯୋଗାଯୋଗ କରିପାରିବେ। ନୂଆ ବାସ୍ତୁ ଯଦି କରିବା ପାଇଁ ଚାହାନ୍ତି, ନୂଆ ଘର କରିବା ପାଇଁ ଚାହାନ୍ତି, ଆର୍କିଟେକ୍ଟ ପ୍ଲାନ୍, ଇଞ୍ଜିନିୟରିଂ ପ୍ଲାନ୍ ସହିତ ବାସ୍ତୁ ସହିତ ଇଞ୍ଜିନିୟରିଂ ପ୍ଲାନ୍ ଆପଣ ଚାହୁଁଛନ୍ତି, ଆପଣ ଏଇ ଗୋଟେ ଜାଗାରୁ ପାଇପାରିବେ। ଆପଣ ଆପଣଙ୍କ ଘରକୁ ଯଦି ଡାକିବା ପାଇଁ ଚାହାନ୍ତି, ସ୍ଥାନ ଭିଜିଟ୍ କରିବା ପାଇଁ, ଆମର ଓରା ସ୍କାନର, ବାସ୍ତୁ ଗ୍ରିଡ଼ିଂ ଯନ୍ତ୍ର ଏବଂ ମ୍ୟାଗ୍ନେଟିକ୍ କମ୍ପାସ ମାଧ୍ୟମରେ ଟୋଟାଲ 16ଟା ଜୋନ୍କୁ ଗ୍ରିଡ଼ିଂ କରିକି ଆପଣଙ୍କୁ ଉତ୍ତମ ରେଜଲ୍ଟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ତାହେଲେ ଆଜି ପାଇଁ ଏତିକି। ଓಂ କ୍ରିଂ ମହାକାଲ୍ୟై ନମଃ। ଜୟ ଜଗନ୍ନାଥ।